ଆଜି ଆମେ ଜାଣିବା ଚନ୍ଦ୍ରପ୍ରଭା ବଟିର ମାତ୍ରା, ଅନୁପାନ ଏବଂ ଏହାର ଉପଯୋଗ। ଚନ୍ଦ୍ରପ୍ରଭା ବଟି ପ୍ରାୟ ସବୁ କମ୍ପାନୀର ଆରାମସେ ମିଳିଯାଉଛି। ଆଜି ଦେଖିଦେବା ଏହା ଦେଖିବା ପାଇଁ କିପରି ଏବଂ ଏହାର ଉପଯୋଗ ସବୁ କ'ଣ କ'ଣ ଜାଣିନେବା। ପ୍ରଥମେ ଆଲୋଚନା କରିବା ମାତ୍ରା ଏବଂ ଅନୁପାନ। ମାତ୍ରା ଅର୍ଥାତ୍ କେତୋଟି ଖାଇବା ବା କେତୋଟି ଆମେ ସେବନ କରିବା। ଆମେ 1ରୁ 3ଟି ସେବନ କରିପାରିବା। ଏହା ଦିନକୁ 2 ଥର ନେବା, ସକାଳେ ଆଉ ସନ୍ଧ୍ୟାରେ। ଅନୁପାନ ଅର୍ଥାତ୍ କ'ଣ ସହିତ ମିଶାଇ ଆମେ ଚନ୍ଦ୍ରପ୍ରଭା ବଟିକୁ ସେବନ କରିପାରିବା। ମହୁ ସହିତ ନେଇ ଆମେ ଖାଇପାରିବା କିମ୍ବା ବେଲପତ୍ର କିମ୍ବା ଗୁଳୁଚି କ୍ୱାଥ କିମ୍ବା ଗୋଖୁର କ୍ୱାଥ ସହିତ ଆମେ ଏହାକୁ ସେବନ କରିପାରିବା। ଉପଯୋଗ ଅର୍ଥାତ୍ କ'ଣ ପାଇଁ ଏବଂ କେଉଁ କେଉଁ ରୋଗରେ ଏହା ଆମେ ସେବନ କରିଥାଉ। ସ୍ତ୍ରୀ କିମ୍ବା ପୁରୁଷ ସମସ୍ତେ ଏହାକୁ ଖାଇପାରିବେ। ଏହି ବଟି ମେନଲି ୟୁରିନାରୀ ଟ୍ରାକ୍ଟ ବା ପରିସ୍ରାଗତ ରୋଗ ଏବଂ ବୀର୍ଯ୍ୟ ବା ଧାତୁ ବିକାରରେ ବିଶେଷ ଭାବେ ସେବନ କରାଯାଏ। ଡାଇବେଟିସ୍ କିମ୍ବା ଡାଇବେଟିସ୍ ଦ୍ୱାରା ଯେଉଁ ଉପଦ୍ରବ ସୃଷ୍ଟି ହୋଇଥାଏ ତାକୁ ଭଲ କରିବା ପାଇଁ ଏହାକୁ ଦିଆଯାଏ। ବେଳେବେଳେ ଦେହ ସାରା ଫୁଲିଯିବା କିମ୍ବା ଆଖି ତଳ ଫୁଲିବା, ପାଦ ଫୁଲିବା, ଏସବୁ ରୋଗରେ ବି ଏହାକୁ ଦିଆଯାଏ। ବେଳେବେଳେ କେତେଜଣ କମ୍ପ୍ଲେନ୍ କରନ୍ତି ପରିସ୍ରା କିମ୍ବା ଝାଡ଼ାରେ ଧାତୁ ପରି କିଛି ପଡ଼ୁଛି। ଏହି ରୋଗରେ ଚନ୍ଦ୍ରପ୍ରଭା ବହୁତ ଭଲ ଭାବେ କାମ କରିଥାଏ। ସ୍ତ୍ରୀ ଲୋକମାନଙ୍କର ହ୍ୱାଇଟ୍ ଡିସଚାର୍ଜ, ଅଣ୍ଟା ବିନ୍ଧା କିମ୍ବା ପେନଫୁଲ୍ ୟୁରିନେସନରେ ଏହା କାମ କରିଥାଏ। ଏହା ସହିତ ଆମେ ଷ୍ଟୋନ୍, ହାଇଡ୍ରୋସିଲ୍, ଫିସ୍ଚୁଲା ବା ଭଗନ୍ଦର ରୋଗରେ ଏହି ଚନ୍ଦ୍ରପ୍ରଭା ବଟି ଦିଆଯାଇଥାଏ। ପରିସ୍ରାରେ ଆଲବୁମିନ୍ ପଡ଼ୁଥିଲେ ଏହି ଚନ୍ଦ୍ରପ୍ରଭା ବଟି ଦ୍ୱାରା ବହୁ ଶୀଘ୍ର ଭଲ ହୋଇଯାଏ। ପରିସ୍ରାଗତ ସମସ୍ୟାରେ ଏହାକୁ ଦିଆଯାଏ। ଏହାକୁ ଖାଇବା ଦ୍ୱାରା ଶୁକ୍ରର ଶକ୍ତି ବୃଦ୍ଧି ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ପୁରୁଷମାନଙ୍କର ସ୍ପର୍ମ ବଢ଼ିଥାଏ ଏବଂ ମୋଟିଲିଟି ମଧ୍ୟ ବଢ଼ିଥାଏ। ଅଧିକାଂଶ ଯୁବ ବୟସରେ ଥକିଯିବା କମ୍ପ୍ଲେନ୍ କରନ୍ତି। ଏହି ବଟିକା ସେବନ ଦ୍ୱାରା ଯୁବମାନଙ୍କର ଶକ୍ତି ବୃଦ୍ଧି ପାଇଥାଏ। ପରିସ୍ରା ପୋଡ଼ା ହେବା କିମ୍ବା ପରିସ୍ରା ଅତ୍ୟଧିକ ଦୁର୍ଗନ୍ଧ ହେବା, ସେଥିରେ ମଧ୍ୟ ଏହାକୁ ଦିଆଯାଏ। ବ୍ଲାଡରର ଯେକୌଣସି ପ୍ରୋବ୍ଲେମ୍ ପାଇଁ ଏହା ବହୁ ଭଲ ଭାବରେ କାମ କରିଥାଏ। ବେଳେବେଳେ ପରିସ୍ରା କମ୍ ହୋଇଥାଏ, ଯାହାଦ୍ୱାରା କି ସେହି ପରିସ୍ରା ଶରୀରରେ ରହି ବହୁ ରୋଗ ସୃଷ୍ଟି କରିଥାଏ। ସେହି ଅବସ୍ଥାରେ ଯଦି ଚନ୍ଦ୍ରପ୍ରଭା ବଟି ସେବନ କରେ ତେବେ ବହୁ ଶୀଘ୍ର ସେଥିରୁ ମୁକ୍ତି ମିଳିଥାଏ। ଏହି ଅବସ୍ଥାରେ ଆମେ ଯଦି ଲୋଧ୍ରାସବ କିମ୍ବା ପୁନର୍ନବାସବ ଦେବା ତାହେଲେ ଆହୁରି ଅଧିକା ଏଫେକ୍ଟିଭ ହେବ। ଚନ୍ଦ୍ରପ୍ରଭା ବଟି ଗର୍ଭାଶୟକୁ ଶକ୍ତି ପ୍ରଦାନ କରିଥାଏ। ଏହାକୁ ସେବନ ଦ୍ୱାରା ସ୍ତ୍ରୀ ଲୋକମାନଙ୍କର କାନ୍ତି ବଢ଼ାଇଥାଏ, ଅର୍ଥାତ୍ ଗ୍ଲୋ ବଢ଼ିଥାଏ। ସ୍ତ୍ରୀ ଲୋକମାନଙ୍କର ଭୋକ ନ ହେବା କାରଣରୁ ବଡି ପେନ୍ ହୋଇଥାଏ, ଯାହାକି ଚନ୍ଦ୍ରପ୍ରଭା ବଟି ଦ୍ୱାରା ଭଲ ହୋଇଥାଏ। ଅସାବଧାନତା ଯୋଗୁଁ ଶୁକ୍ର ଧାତୁ କମଜୋର ହୋଇଯାଉଥିଲେ ଚନ୍ଦ୍ରପ୍ରଭା ବଟି ସେବନ ଦ୍ୱାରା ଠିକ୍ ହୋଇ ଶୀଘ୍ର ପତନ ସମସ୍ୟା ଏହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭଲ।